ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଆପଣମାନଙ୍କର ଯୁକ୍ତ ଦୁଇରେ ଯେଉଁ ଆଡ଼ମିସନ୍ ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଅଛି। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିନେବେ ନିଜ ମୋବାଇଲରେ। ତ ନିଶ୍ଚିତ ଭାବରେ ଆପଣ କିପରି ଚେକ୍ କରିବେ, ତାହା ମୁଁ ଆପଣମାନଙ୍କୁ କହୁଛି। ତ ନିଶ୍ଚିତ ଭାବରେ ଏଠି ଟାଇପ୍ କରିଦିଅନ୍ତୁ ସାମ୍ସ ଓଡ଼ିଶା। ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସାମ୍ସରେ କ୍ଲିକ୍ କରିବେ। ତ ଆଜି ମୁଁ ଆପଣମାନଙ୍କୁ ମଧ୍ୟ ଶିଖାଇବି ଯେ କିପରି ଆପଣମାନେ ପ୍ଲସ୍ ଟୁରେ କେଉଁ କଲେଜରେ କେତେ ଭେକେନ୍ସି ରହିଛି, କେତେ ସିଟ୍ ଖାଲି ରହିଛି, ତାହା ମଧ୍ୟ ଆପଣମାନେ ନିଜେ ନିଜ ମୋବାଇଲରେ ଦେଖିପାରିବେ। ତ ଏଇଭଳି ଏକ ପେଜ୍କୁ ଆସିଗଲେ, ତ ବର୍ତ୍ତମାନ ଏଠି ଲେଖା ହେଇଛି ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଏଥିରେ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଟିକେ ତଳକୁ ଯିବେ। ଆମେ କ'ଣ କରିବା ନା, ଏଇ ଫାଷ୍ଟ ମେରିଟ୍ ଲିଷ୍ଟ, ଫାଷ୍ଟ ଯେଉଁ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିଦେବା। ତ ବର୍ତ୍ତମାନ ଆମେ ସେଥିରେ କ୍ଲିକ୍ କରିଦେଲୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ଟି ଆସିଗଲା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରୋସିଡ଼ିଓର ଦେଖିଦେଉଛି। ଜେନେରାଲ କାଷ୍ଟରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଜେନେରାଲରେ କ୍ଲିକ୍ କରିବେ। ଯଦି SC, ST ପିଲା ହେଇଥିବେ, ତାହେଲେ ଏସ୍ସିରେ, ST ଯଦି ହେଇଥିବେ ଏସ୍ଟିରେ। ଏଇଭଳି ସବୁ କ୍ୟାଟାଗୋରୀ ୱାଇଜ୍ ଦିଆଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଅନୁସାରେ ସର୍ଚ୍ଚ କରିପାରିବେ। ତ ପ୍ରଥମେ କ'ଣ କରିବେ ନା, ଜେନେରାଲ ତ ଅଛି, ତାପରେ ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ କଲେଜ ନେମ୍ ଦେବେ, ତାପରେ ଷ୍ଟ୍ରିମ୍ ଦେଇଦେବେ, ତାପରେ ଶୋରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଏକ ଡିଷ୍ଟ୍ରିକ୍ଟର କଲେଜର କେତେ ଭେକେନ୍ସି ରହିଛି ଦେଖିବା। ତ ବାଲେଶ୍ୱର ମୁଁ ଦେଇଦେଲି। କଲେଜ ନେମ୍ ଆପଣଙ୍କର ଦେଖନ୍ତୁ, କଲେଜ ଯେକୌଣସି, ସପୋଜ ଧର ମୁଁ FM college ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିଥାନ୍ତୁ, FM କଲେଜରେ କେତେ ଭେକେନ୍ସି ରହିଛି। ବର୍ତ୍ତମାନ ଏଣ୍ଟ୍ରି କରିଦେଲି। ବର୍ତ୍ତମାନ ଷ୍ଟ୍ରିମ୍ ମୁଁ ଆର୍ଟ୍ସ ଚୁଜ୍ କରିଦେଲି। ଚୁଜ୍ କରିଦେଲା ପରେ ଦେଖନ୍ତୁ, ଶୋରେ କ୍ଲିକ୍ କଲେ ଦେଖନ୍ତୁ, ଏହାର ଡିଟେଲ୍ସ ଆସିଗଲା, କଟ୍ ଅଫ୍ ମାର୍କ ଆସିଗଲା। ତ ନିଶ୍ଚିତ ଭାବରେ ଆପଣ କ'ଣ କରିବେ, ଦେଖନ୍ତୁ, ଟିକେ ଉପରକୁ ଗଲେ ସେକ୍ସନ୍ ଷ୍ଟ୍ରେନ୍ଥ ହେଉଛି 384 ଆର୍ଟ୍ସରେ। ତ ସିଲେକ୍ଟେଡ଼ ହେଇଛନ୍ତି ଦେଖନ୍ତୁ 354। ତ ଏଥିରୁ 384ରୁ 354କୁ ଆପଣ ମାଇନସ୍ କରିଦେବେ, ଯାହା ରହିଲା ତାହା ହେଉଛି ଭ୍ୟାକେନ୍ସି ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, କଟ୍ ଅଫ୍ ମାର୍କ ମଧ୍ୟ ଦେଖିପାରିବେ, 73.83%ରୁ ନେଇଛି। ତ ଏଠି କଟ୍ ଅଫ୍ ମାର୍କ ଫାଷ୍ଟ ସିଲେକ୍ସନରେ ଏତିକି ନେଇଛି। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ନିଶ୍ଚିତ ଭାବରେ 60%ରୁ କମ୍, 60%, 60% ନୁହେଁ, 70%ରୁ 65% ଭିତରେ ନେବାର ଚାନ୍ସେସ୍ ରହିଛି। ସିଟ୍ ଆଭେଲେବଲ୍ ଦେଖନ୍ତୁ, 225ଟି ଆଭେଲେବଲ୍ ରହିଛି ସିଟ୍। ତ 225ଟି ସିଟ୍ ଉପରେ ପୁଣି କମ୍ପିଟେଟିଭ୍ ହେବ ସେକେଣ୍ଡ ମେରିଟ୍ ଲିଷ୍ଟରେ ଏବଂ ସିଲେକ୍ଟେଡ଼ ହେଇଛନ୍ତି 207। ତ ଇଏ ଥିଲା ଦେଖନ୍ତୁ। ତାପରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ଏଠି ଦେଖନ୍ତୁ, ସାଇଡ଼୍ରେ ବାରକୋଡ଼ ନମ୍ବର ସେମାନଙ୍କର ଦିଆଯାଇଛି, ବାରକୋଡ଼ ନମ୍ବର, ସେମାନଙ୍କର ନେମ୍ ଏବଂ କେତେ ପରସେଣ୍ଟ ମାର୍କ ସେମାନେ ରଖିଥିଲେ ଏବଂ ସିଲେକ୍ସନ୍ ହେଇଛନ୍ତି, ତାହା ଏଠି ଦେଖାଉଛି ପିଲାଙ୍କର ଲିଷ୍ଟ ଅନୁସାରେ। ତ ଆପଣମାନେ ଏମିତି କ୍ୟାଟାଗୋରୀ ୱାଇଜ୍ ସବୁ ଚେକ୍ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଆସନ୍ତାକାଲି ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବା ପାଇଁ ଯାଉଛି, ଆପଣମାନଙ୍କୁ କେଉଁ କଲେଜରେ ସିଲେକ୍ସନ୍ ହେବ କି ନାହିଁ, ଆପଣ ନିଶ୍ଚିତ ଭାବରେ ଅନ୍ଦାଜ ଲଗାଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।